ନମୋ ଲକ୍ଷ୍ମୀ ନାରାୟଣାୟ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମଃ। ପବିତ୍ର ମାଣବସା ଗୁରୁବାର, ମାର୍ଗଶିର ମାସର ଚାରିପାଳି ଚଳିତ ବର୍ଷ ପଡ଼ୁଛି ମାଣବସା ମା ଲକ୍ଷ୍ମୀଙ୍କର ପୂଜା କରିବା ପାଇଁ, ଧାନ ମାଣିକା ଓଷା କରିବା ପାଇଁ। ତେବେ ଯେହେତୁ ପ୍ରଥମାଷ୍ଟମୀ ପରପାଳିରେ ଅନେକ ଲୋକ ମାଆଙ୍କର ମାଣ ବସାଇଥାନ୍ତି, ଧାନ ମାଣିକା ଓଷାର ଆରମ୍ଭ କରିଥାନ୍ତି। ଆମ ଘରେ ମଧ୍ୟ ମୁଁ ଏହି ପାଳିରେ ହିଁ ମାଆଙ୍କର ଧାନ ମାଣିକା ଓଷାକୁ ଆରମ୍ଭ କରିବାକୁ ଯାଉଛି ଏବଂ ସେଥିପାଇଁ କ'ଣ କ'ଣ ସଜ ମୁଁ ଆଣିଛି, ଆଜି ଆସନ୍ତୁ ଦର୍ଶକ ବନ୍ଧୁ, ସେ ସମ୍ପର୍କରେ ଜାଣିବା। ଅନେକ ଦର୍ଶକ ପ୍ରଶ୍ନ କରିଥିଲେ ମାଆଙ୍କର ମାଣବସା ସଜ ପାଇଁ ପ୍ରକୃତରେ କ'ଣ କ'ଣ ଆବଶ୍ୟକ। ନିହାତି ଭାବରେ କିଛି କିଛି ଅତ୍ୟାବଶ୍ୟକ ଜିନିଷ। ତେଣୁ ଆଜି ରାତିରେ ମାଆଙ୍କର ଗୁରୁବାର ପାଳି ପୂଜା ପୂର୍ବରୁ ବୁଧବାର ରାତିରେ ମୁଁ ଏ ଭିଡ଼ିଓଟି ପ୍ରସ୍ତୁତ କରୁଛି ଏବଂ ଶୀତ ମଧ୍ୟ ପ୍ରବଳ ଜୋରେ ହେଉଛି, ତେଣୁ ଆପଣମାନେ ମଧ୍ୟ ଭଲରେ ଥିବେ ବୋଲି ଆଶା କରୁଛି। ତେବେ ମାଆଙ୍କର ମାର୍ଗଶିର ଗୁରୁବାର ଓଷା ପାଇଁ, ଧାନ ମାଣିକା ଓଷା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ସେ ଭିଡ଼ିଓଟି ମୁଁ ପ୍ରସ୍ତୁତ କରିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ମୁଁ ଆଣିଛି ଏବଂ ଆପଣମାନେ ଯେଉଁମାନେ ମାଣ ବସାଉଛନ୍ତି ବା ଆରପାଳିରେ ବସେଇବେ, କାରଣ ଆହୁରି ଦୁଇଟି ପାଳି ରହିଛି ମଧ୍ୟ, ଯଦି ଅନେକ ବ୍ୟକ୍ତି ଡିସେମ୍ବର 5ରେ ଶରଣ ରହୁଛି ବୋଲି ବସାନ୍ତି ନାହିଁ ଏବଂ ଡିସେମ୍ବର 12ରେ ଦ୍ୱାଦଶୀ ପଡ଼ୁଛି ମଧ୍ୟ ଅନେକ ବ୍ୟକ୍ତି ବସାନ୍ତି ନାହିଁ। ପ୍ରାୟତଃ ଅନେକ ବ୍ୟକ୍ତି ମୋ ପରି ଏହି ପାଳିରେ ମଧ୍ୟ ମାଆଙ୍କର ମାଣ ବସାଇବେ। ତେବେ ଯେଉଁମାନେ ବସାଇ ନାହାନ୍ତି ବା କାଲି ବସେଇବେ, ସେମାନେ କ'ଣ କ'ଣ ସଜ ଆଣିବେ ବା ଆର ବର୍ଷକୁ ମଧ୍ୟ ଆପଣମାନେ ଜାଣି ରଖନ୍ତୁ କ'ଣ କ'ଣ ସାମଗ୍ରୀ ନିହାତି ଭାବରେ ମା ଲକ୍ଷ୍ମୀଙ୍କର ଧାନ ମାଣିକା ଓଷା ପାଇଁ ନିହାତି ଆବଶ୍ୟକ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସେ ସଜ ଆବଶ୍ୟକ, କ'ଣ କ'ଣ ମୁଁ ଆଣିଛି, ଆପଣମାନଙ୍କୁ ଆଜି ଟିକିନିକ୍ ସେ ସମ୍ପର୍କରେ ମୁଁ ଜଣେଇବି। ତେବେ ମାଣବସା ସଜ, କାରଣ ମା ଲକ୍ଷ୍ମୀଙ୍କ ପୂଜାରେ ସ୍ୱତନ୍ତ୍ର ଭାବରେ ଗୋଟିଏ ମାଣ ସଜ ଆବଶ୍ୟକତା ରହିଥାଏ। ତେବେ ଏହି ମାଣ ସଜରେ କ'ଣ କ'ଣ ଆବଶ୍ୟକ, କ'ଣ କ'ଣ ଦ୍ରବ୍ୟ ମା ଲକ୍ଷ୍ମୀଙ୍କ ପୂଜାରେ ଲାଗେ, କିପରି ଭାବରେ ତାକୁ ଆପଣମାନେ କିଣିବେ, କ'ଣ କ'ଣ କିଣିବେ, ତା'ର ବିଧି କ'ଣ ରହିଛି, ସେ ସମ୍ପର୍କରେ ଆଜି ଆସନ୍ତୁ ଏ ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି। କାରଣ ଯେହେତୁ ମାଆଙ୍କର ଦ୍ୱିତୀୟ ପାଳି ମାଣବସା ଗୁରୁବାର ପୂଜା ଏବଂ ଯେଉଁମାନେ ଦ୍ୱିତୀୟ ପାଳିରେ ବି ନ ବସେଇ ପାରିବେ, ସେମାନେ ତୃତୀୟ ପାଳି, ଚତୁର୍ଥ ପାଳିରେ ମଧ୍ୟ କରିବେ। ଅନେକ ବ୍ୟକ୍ତି ମଧ୍ୟ ପ୍ରଶ୍ନ କରିଥିଲେ ଯେ ଯଦି ମାର୍ଗଶିର ମାସର ତୃତୀୟ ପାଳି ବା ଚତୁର୍ଥ ପାଳିରେ ସେମାନେ ମାଆଙ୍କୁ ବସାଉଛନ୍ତି, ମାଣ ବସାଉଛନ୍ତି, କେବେ ଉଜେଇବେ? ପୌଷ ମାସ ବା ମାଘ ମାସର ପ୍ରଥମ ଗୁରୁବାର ବା ଦ୍ୱିତୀୟ ଗୁରୁବାରରେ ଆପଣମାନେ ଉଜେଇ ପାରିବେ, କିଛି ବ୍ୟସ୍ତ ହେବାର ନାହିଁ। ଯାହାର ଯାହା ସୁବିଧା ଅନୁଯାୟୀ ଆପଣମାନେ ମାଆଙ୍କର ମାଣ ପୂଜା କରିବେ। ତେବେ ଯେତେ ପାଳି ବି କରନ୍ତୁ, ଶ୍ରଦ୍ଧାର ସହିତ କରନ୍ତୁ, ବିଶ୍ୱାସର ସହିତ କରନ୍ତୁ। ଏବଂ ଆସନ୍ତୁ ଜାଣିବା ଯେ ମାଆଙ୍କର ମାଣ ପୂଜା ପାଇଁ, ଲକ୍ଷ୍ମୀ ପୂଜା ପାଇଁ କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ ମୁଁ ଆଣିଛି। ଆପଣମାନେ ଏହିସବୁ ସାମଗ୍ରୀ ଦେଖିଲେ ଗୋଟିଏ ଧାରଣା ଆସିଯିବ ଯେ ମାଆଙ୍କର ମାଣବସା ସଜ କ'ଣ କ'ଣ ଆବଶ୍ୟକ ଏବଂ ନିଜ ସମ୍ଭବ ମତେ, ସାମର୍ଥ୍ୟ ମତେ ଆପଣମାନେ ସେହିସବୁ ସଜକୁ ଆଣିପାରିବେ। ଆର ବର୍ଷକୁ ମଧ୍ୟ ଏହି କଥାକୁ ସାଇତି ରଖିବେ ଯେ ଏହି ଏହି ସଜ ଆପଣମାନଙ୍କର କାମରେ ଆବଶ୍ୟକ, କାହିଁକିନା ଏଇ ସଜ ନିହାତି ଭାବରେ ଆବଶ୍ୟକ ପଡ଼ିଥାଏ ମାଆଙ୍କର ମାଣବସା ପୂଜାରେ। ସେଥିପାଇଁ ଯେହେତୁ ଅନେକ ବ୍ୟକ୍ତି କମେଣ୍ଟ କରିଥିଲେ, ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବା ତ କମେଣ୍ଟ ସେକ୍ସନରେ ସମ୍ଭବପର ନୁହେଁ। ତେଣୁ ଏ ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି ଆପଣଙ୍କ ଅନୁରୋଧ ରକ୍ଷା କରି ଯେ ଚଳିତ ବର୍ଷ ମାଆଙ୍କର ମାଣ ପୂଜା ଆମ ଘରେ କରିବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ କିଣିଛି, ଆଜି ଆପଣମାନଙ୍କୁ ସେ ଭିଡ଼ିଓଟି ସେୟାର କରୁଛି ଏବଂ ଆଶା ଆପଣମାନେ ଏଇ ଭିଡ଼ିଓଟି ଦେଖି ଜାଣିପାରିବେ ମାଆଙ୍କର ମାଣବସା ସଜ କ'ଣ କ'ଣ ଆବଶ୍ୟକ। ଅନେକ ବ୍ୟକ୍ତି ପ୍ରଶ୍ନ କରିଥିଲେ ଯେ ଯେତେବେଳେ ଆମେ ମାଆଙ୍କୁ ମାର୍ଗଶିର ଗୁରୁବାର ଓଷା ସମୟରେ ପୂଜା କରିଥାଉ, ମାଣ ପୂଜା କରିଥାଉ, ମାଆଙ୍କୁ ସ୍ୱତନ୍ତ୍ର ଖଟୁଲି ଦେବା ନା ନାହିଁ? ମାଆଙ୍କର ପିତ୍ତଳ ପ୍ରତିମା ଯଦି ଆପଣମାନେ ବର୍ଷ ସାରା ରଖି ପୂଜା କରୁଛନ୍ତି, ଯେଉଁ ଖଟୁଳିରେ ବା ଆସ୍ଥାନରେ ମାଆଙ୍କୁ ବସେଇଥିବେ, ମାଣବସା ପୂଜା ସମୟରେ ମାଆଙ୍କୁ ନିହାତି ଭାବରେ ଗୋଟିଏ ସ୍ୱତନ୍ତ୍ର ଖଟୁଳି ଦେବେ। ଇଏ ହେଉଛି ସୁନ୍ଦର ଭାବରେ ମୁଁ ଏ ଖଟୁଳିକୁ ରଙ୍ଗ କରିଦେଇଛି ନାଲି ରଙ୍ଗ ଏବଂ ଏହି ସ୍ୱତନ୍ତ୍ର ଖଟୁଳିରେ ହିଁ ମା ଆମର ବସିବେ। ତେଣୁ ମାଆଙ୍କ ପାଇଁ ସ୍ୱତନ୍ତ୍ର ଖଟୁଳି। ତା ସହିତ ଯେହେତୁ ଘରେ ମାଆଙ୍କର ପିତ୍ତଳ ପ୍ରତିମା ରହିଛନ୍ତି ଏବଂ ସାଧାରଣତଃ ଅନେକ ଲକ୍ଷ୍ମୀ ପ୍ରତିମାଙ୍କର ପିତ୍ତଳ ପ୍ରତିମାଙ୍କର ପଛପଟେ ମାଣ ଭଳି ଥାଏ ଧାନ ରଖିବା ପାଇଁ, ତେଣୁ ପ୍ରତ୍ୟେକ ବର୍ଷ ମୁଁ ସେଇ ପିତ୍ତଳ ମାଣରେ ହିଁ ଧାନ ବସାଇଥାଏ। ତା ସହିତ ବିଧି ସ୍ୱରୂପ ଭାବରେ ମାଣ ଆସିଥାଏ, ପୁରୁଣା ମାଣ ଏବଂ ନୂଆ ମାଣ। ଗୋଟିଏ ନୂଆ ମାଣ ଆଣିଛି। ଏହି ନୂଆ ମାଣରେ ମାଆଙ୍କର ବିଧି ଭାବରେ ଧାନ ବସିବ, କାରଣ ମା ଲକ୍ଷ୍ମୀଙ୍କର ପିତ୍ତଳ ପ୍ରତିମାଙ୍କର ପଛ ପାଖରେ ଯେହେତୁ ଧାନ ପୂର୍ଣ୍ଣ କରି ମୁଁ ରଖିଥାଏ, ତେଣୁ ଗୋଟିଏ ବିଧି ସ୍ୱରୂପ ନୂଆ ମାଣ ଏବଂ ଯେଉଁ ପୁରୁଣା ମାଣ ଥିଲା ତାକୁ ଧୋଇ ହଳଦୀ ପାଣିରେ ଭଲ ଭାବରେ ତାକୁ ଶୁଖାଇ ଏଥିରେ ମୁଗ, ନୂଆ ମୁଗ, ନୂଆ ବିରି ଏସବୁ ମଧ୍ୟ ମାଆଙ୍କୁ ଦିଆଯାଏ। ଯେହେତୁ ଏହା ଧାନ ମାଣିକା ଓଷା, ତେଣୁ ମାଆଙ୍କର ଧାନ ମାଣ ଓଷା ସମୟରେ ନୂଆ ମୁଗ, ନୂଆ ବିରି, ନୂଆ ଚାଉଳ, ନୂଆ ଧାନ ଏସବୁକୁ ଦିଆଯାଏ। ତେଣୁ ତିନୋଟି ମାଣ ଏହିପରି ଭାବରେ ମୁଁ ରଖିଛି। ତା ସହିତ ମା ଯେଉଁ ମାଣ, ତାଙ୍କର ପିତ୍ତଳ ମାଣ ଯେଉଁ ପ୍ରତିମା ପଛପଟେ ରହିଛନ୍ତି, ସେଥିରେ ଧାନ ପୂର୍ଣ୍ଣ ହୋଇ ବସିବେ। ଏବଂ ଇଏ ଦେଖୁଛନ୍ତି ସ୍ୱତନ୍ତ୍ର ଖଟୁଳି ମାଙ୍କର। ମା ଯେଉଁ ଖଟୁଳିରେ ବିଦ୍ୟମାନ ଅଛନ୍ତି ଆମର ବର୍ଷ ସାରା, ସେ ସେହିପରି ଭାବରେ ବର୍ଷ ସାରା ବିଦ୍ୟମାନ ହୋଇ ରହିଥାନ୍ତି। ମାତ୍ର ମାଣବସା ପୂଜା ସମୟରେ ଯେତେ ପାଳି ମୁଁ ପୂଜା କରିଥାଏ, ସେତେ ପାଳି ମାଆଙ୍କୁ ଏହି ସ୍ୱତନ୍ତ୍ର ଖଟୁଳିରେ ହିଁ ବସାଇଥାଏ। ଏଠି ଦେଖୁଛନ୍ତି ମାଙ୍କର ମାଣବସା ଲକ୍ଷ୍ମୀ ପୁରାଣ ବହି। ସାଧାରଣତଃ ଯେତେବେଳେ ବି ଆମେ ମାଣବସା ପାଳନ କରିଥାଉ, ବଳରାମ ଦାସଙ୍କର ମାଣବସା ଲକ୍ଷ୍ମୀ ପୁରାଣ ବହିଟି ଦେଖୁଛନ୍ତି। ଏଇ ବହିଟି ଆଗରୁ ପଢ଼ୁଥିଲେ, ବର୍ତ୍ତମାନ ତ କ୍ୟାସେଟ୍ ଶୁଣି ଦେଉଛନ୍ତି, କାରଣ ସମୟ ହେଉନି। କିନ୍ତୁ ଯଦି ଆପଣମାନେ କିଛି କିଛି ସମୟ ବାହାର କରି ମଧ୍ୟାହ୍ନ ପୂଜା ସମୟରେ ମାଣବସା ଲକ୍ଷ୍ମୀ ପୁରାଣ ବହିଟିକି ପଢ଼ିପାରିବେ, ତାହେଲେ ତାହା ଅତ୍ୟନ୍ତ ଭଲ, କାରଣ କର୍ଣ୍ଣରେ ବାଜିବା ଦ୍ୱାରା ଏହା ପବିତ୍ର ହୋଇଥାଏ। ଏବଂ ଯେହେତୁ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ବହି ମୁଁ କିଣିଥାଏ, ତେଣୁ ତିନି ଚାରିଟା ବହି ରହିଛି। ଏଠି ଗୋଟେ ମଧ୍ୟ ବୈଭବ ଲକ୍ଷ୍ମୀ ବ୍ରତ ବହି ରହିଛି। ଯେତେବେଳେ ବୈଭବ ଲକ୍ଷ୍ମୀ କରାଯାଏ, ସେତେବେଳେ ଏହି ବ୍ରତ ଅନୁସାରେ ବିଧିକୁ ପାଳନ କରାଯାଏ। ତେଣୁ ଆପଣମାନେ ନିହାତି ଭାବରେ ଯେଉଁମାନେ ନୂଆ ମାଣ ଆରମ୍ଭ କରୁଛନ୍ତି, ମାଣବସା ଲକ୍ଷ୍ମୀ ପୁରାଣର ଗୋଟିଏ ବହି ନିହାତି ଭାବରେ ଆଣିବେ ଏବଂ ଯେତେବେଳେ ସମୟ ସୁବିଧା ଦେଖିବେ ତାକୁ ପଢ଼ିବେ। ନଚେତ୍ କ୍ୟାସେଟ୍ ଶୁଣି ମଧ୍ୟ ମାଆଙ୍କର ମାଣବସା ପୂଜା କରିପାରିବେ। ମାତ୍ର ସମୟ ସୁବିଧା ବାହାର କରି ନିହାତି ଭାବରେ ମାଣବସା ଲକ୍ଷ୍ମୀ ପୁରାଣ ବହିଟିକି ପାଠ କରିବେ, ତାହାଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ଇଏ ରହିଛନ୍ତି ଆମର ଯେଉଁ ଚିତା ପଡ଼େ, ସାଧାରଣତଃ ନୂଆ ଅରୁଆ ଚାଉଳରେ ଚିତା ପଡ଼େ। ଚିତା ମୁଁ ପକାଇ ସାରିଛି ଘର ବାହାରୁ ମାଆଙ୍କର ଆସ୍ଥାନ ପର୍ଯ୍ୟନ୍ତ। ତାହା ତ ମୁଁ ଦେଖାଇବି ନାହିଁ, କାରଣ ଲକ୍ଷ୍ମୀ ପୂଜା ବିଧି ସ୍ୱତନ୍ତ୍ର ଭାବରେ ଗୁପ୍ତରେ କରାଯାଏ। ଏବଂ ଯେଉଁମାନେ ଭିଡ଼ିଓ ଛାଡ଼ୁଛନ୍ତି ମାଆଙ୍କର ଲକ୍ଷ୍ମୀ ପୂଜା ଭିଡ଼ିଓ, ସାଧାରଣତଃ ମୁଁ ତାକୁ ପ୍ରିଫର୍ କରେନି। ତେଣୁ ଲକ୍ଷ୍ମୀ ପୂଜା, ଧାନ ମାଣ ପୂଜା ସମୟର ଫଟୋ ମୁଁ ଦେବି ନାହିଁ। ତେଣୁ ଇଏ ଯେଉଁ ଚିତା ସବୁ ପଡ଼ିଛନ୍ତି ବାହାର ପଟେ, ମୁଁ ଚିତା ଦେଖେଇବି ଭିଡ଼ିଓରେ ଆପଣଙ୍କ ପଛରେ ଯେ ବାହାର ଘରୁ ବାହାରୁ ଆପଣମାନେ କିପରି ଠାକୁର ଘର ପର୍ଯ୍ୟନ୍ତ ଚିତା ପକାଇବେ, ପାଦ ପଦ୍ମ ପକାଇବେ, ସ୍ୱସ୍ତିକ ପକାଇବେ, କଳସ ପକାଇବେ। ଏବଂ ମାଆଙ୍କର ଯେଉଁ ଆସ୍ଥାନ କରିଥିବେ, ଏଇ ଖଟୁଳି ଯେଉଁଠି ମାଆଙ୍କର ରହିବ, ତା ତଳେ ଅଷ୍ଟଦଳ ପଦ୍ମ ବା ଷୋଡ଼ଶ ଦଳ ପଦ୍ମ ଯଦି ଆପଣମାନେ ଜାଣିଛନ୍ତି ତାହାକୁ ଆଙ୍କିବେ, ନଚେତ୍ ଖାଲି ପଦ୍ମ ଫୁଲ ମଧ୍ୟ ଆଙ୍କିପାରିବେ। ତା ସହିତ ପୂର୍ଣ୍ଣକୁମ୍ଭ କଳସ, ବିବିଧ ପ୍ରକାର ଡାଳି ଏସବୁକୁ ମଧ୍ୟ ଆଙ୍କିପାରିବେ। ତେବେ ନୂଆ ଅରୁଆ ଚାଉଳରେ ହିଁ ଛୋଟି ଚିତା ମାଣବସା ଗୁରୁବାର ମାନଙ୍କରେ ଦିଆଯାଏ। ପୁରୁଣା ଚାଉଳ ଦେବେ ନାହିଁ, ନୂଆ ଚାଉଳ ହିଁ ଦେବେ। ସେଇଥିପାଇଁ ଗୋଟିଏ ବିଧି ଥାଏ ଯେ ପ୍ରଥମାଷ୍ଟମୀର ପୂର୍ବ ପାଳିଟା ଅଲାଗି ପାଳିରେ ଆମେ ନୂଆ ଅରୁଆ ଚାଉଳ ଚିତା ଦେଇନଥାଉ, ମୁରୁଜରେ ଦେଇଥାଉ। ଏବଂ ପୋଢ଼ୁଆଷ୍ଟମୀ ଦିନ ନୂଆ ଅରୁଆ ଚାଉଳ ବିରିରେ ପ୍ରଥମେ ପିଠା ଲାଗି ହେଲା ପରେ ଠାକୁରମାନଙ୍କ ପାଖରେ, ତାପରେ ହିଁ ଏଇ ଯେଉଁ ନୂଆ ଅରୁଆ ଚାଉଳ ଏଇଥିରେ ହିଁ ଚିତା ପଡ଼ିଥାଏ ଦ୍ୱିତୀୟ ପାଳିରେ। ତେଣୁ ଇଏ ହେଉଛି ଚିତା, ଅଧା ଦେଇସାରିଛି, ଆଉ ଅଧା ଅଛି, ରାତିରେ ପଡ଼ିବ। ଇଏ ହେଉଛି ପିତ୍ତଳ ଢାଳ ମାଆଙ୍କର। ଏଇଥିରେ ହିଁ ମାଆଙ୍କୁ ଯେଉଁ ପୂର୍ଣ୍ଣକୁମ୍ଭ କଳସ ବସିବ, ସେ ପୂର୍ଣ୍ଣକୁମ୍ଭ କଳସ ମୁଁ ବସେଇବି। ପୂର୍ଣ୍ଣକୁମ୍ଭ କଳସ ଯେତେବେଳେ ବସିବ, ଆପଣମାନେ ମନେ ରଖିବେ, ସେଥିରେ କିଛି ଜଳ ନେବେ, ଗଙ୍ଗା ଜଳ ନେବେ, କିଛି ଦୁବ ନେବେ, ଅରୁଆ ଚାଉଳ ନେବେ, କିଛି ମୁଦ୍ରା ବା କଏନ୍ ନେବେ, କଉଡ଼ି ନେବେ, ଧଳା ରଙ୍ଗର ପୁଷ୍ପ ନେବେ ଏବଂ ପୂର୍ଣ୍ଣକୁମ୍ଭ କଳସ ବସେଇବେ। 5 ପତ୍ର ବିଶିଷ୍ଟ ଆମ୍ବ ଡାଳ ଦେଇ ବସେଇବେ। ଏବଂ ଆମ୍ବ ଡାଳ ଯାହା ଯାହା ଦରକାର ମାଆଙ୍କର, ସୋରିଷ ଫୁଲ, ସେସବୁ ଜିନିଷ ମଧ୍ୟ ମୁଁ ନେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ତାକୁ ମଧ୍ୟ ମୁଁ ଗୋଟେ ଗୋଟେ କରି ଆପଣଙ୍କୁ କହିବି। ତେବେ ପୂର୍ଣ୍ଣକୁମ୍ଭ କଳସ ନିହାତି ଭାବରେ ମାଆଙ୍କ ପୂଜାରେ ବସେଇବେ। ଏବଂ ଏହି କଳସ ଯଦି ଚାହିଁବେ ଆପଣ ପ୍ରତ୍ୟେକ ପାଳିରେ ତାକୁ କାଢ଼ିପାରିବେ। ଯଦି ଆପଣଙ୍କ ଘରେ ବିଧିବିଧାନ ଅନୁସାରେ ପାଳନ କରିପାରୁନାହାନ୍ତି, ପ୍ରତ୍ୟେକ ଦିନ ତାକୁ କାଢ଼ିପାରିବେ ସନ୍ଧ୍ୟା ପୂଜା ପରେ, ନଚେତ୍ ଶେଷ ଯାଇ ମଧ୍ୟ ରଖିପାରିବେ। ଅନେକ ବ୍ୟକ୍ତି ପ୍ରଶ୍ନ କରିଥିଲେ ଯେ ଯଦି ଆମେ କଳସକୁ ବସାଇ ରଖିବା ତାହେଲେ ଆମ୍ବ ଡାଳ ଶୁଖିଯାଉଛି, ପାଣି ଅପରିଷ୍କାର ହେଇଯାଉଛି। ତେବେ ସେଥିରେ କିଛି କଥା ନାହିଁ। ବିଧି ହେଉଛି କଳସ ବସିବା ମାତ୍ରକେ ଶେଷ ପାଳି ପର୍ଯ୍ୟନ୍ତ ହିଁ ତାହା ପ୍ରକୃତରେ ବସିବା କଥା। ଯଦି ଆପଣମାନେ ଚାହୁଁଛନ୍ତି କଳସକୁ ଉଠାଇ ପାରିବେ, କିନ୍ତୁ ଯଦି ଗୁରୁବାର ଦିନ ଶେଷ ପୂଜା ପରେ, ସନ୍ଧ୍ୟା ପୂଜା ପରେ ଉଠାଇବାକୁ ଚାହୁଁଛନ୍ତି, ତେବେ ଉଠାନ୍ତୁ ନାହିଁ। ଶୁକ୍ରବାର ଦିନ ସୂର୍ଯ୍ୟୋଦୟ ପରେ ମାଆଙ୍କୁ କିଛି ଶୁଖିଲା ଫଳ ଭୋଗ, ଶୁଖିଲି ଭୋଗ ଦେଇ ତାପରେ ଉଠାଇବାଟା ଶୁଭପ୍ରଦ। ତେଣୁ ଶୁକ୍ରବାର ଦିନ ସକାଳେ ସୂର୍ଯ୍ୟୋଦୟ ପରେ ସ୍ନାନ କରି ମା ଲକ୍ଷ୍ମୀଙ୍କୁ ପୂଜା କରି ଯେଉଁ ପ୍ରତିପାଳିର ଗୁରୁବାର ପୂଜା ଆପଣମାନେ କରୁଛନ୍ତି, ସେଇ କଳସକୁ ଆପଣମାନେ ଉଠାଇ ପାରିବେ। ଇଏ ହେଉଛି କଳସ କଥା। ଏଠି ଦେଖନ୍ତୁ ଚନ୍ଦନ ବେଡ଼ା। ଏ ଦୁଇ ପ୍ରକାର ଚନ୍ଦନ ବେଡ଼ା ରହିଛି। ଗୋଟିଏ ପ୍ରତ୍ୟେକ ଦିନ ପୂଜା ସମୟରେ ବ୍ୟବହାର ହୁଏ, ଆଉ ଗୋଟିଏ ହେଉଛି ସ୍ୱତନ୍ତ୍ର ପୂଜା, ଯେପରିକି ମା ଲକ୍ଷ୍ମୀଙ୍କର ପୂଜା, ଦୁର୍ଗା ପୂଜା, ଆମର ସ୍ୱତନ୍ତ୍ର ପୂଜା ସମୟରେ ଏହି ଦୁଇଟି ବ୍ୟବହାର ହୁଏ। ଗୋଟିଏ ପ୍ରତ୍ୟେକ ଦିନ ପୂଜା ସମୟରେ, ଆଉ ଗୋଟିଏ ସ୍ୱତନ୍ତ୍ର ପୂଜା ସମୟରେ। ଏଇଠି ମାଆଙ୍କ ପାଇଁ ଦେଖୁଥିବେ ଆପଣ ମାନେ ଫୁଲ ଆସିଛି, ଗେଣ୍ଡୁମାଳ। ଗେଣ୍ଡୁ ଫୁଲ ଯେହେତୁ ମାଆଙ୍କର ଅତୀବ ପ୍ରିୟ, ପ୍ରଥମାଷ୍ଟମୀ ପରେ ସାଧାରଣତଃ ଅନେକ ବ୍ୟକ୍ତି ବାଡ଼ି ବଗିଚାରେ ଯେଉଁ ଗେଣ୍ଡୁ ଫୁଲ ଲଗାଇଥାନ୍ତି, ମାଆଙ୍କୁ ଦେବାକୁ ଚାହିଁଥାନ୍ତି ଏଇ ଗେଣ୍ଡୁ ଫୁଲ, ସେଥିପାଇଁ ମାଆଙ୍କର ଅତୀବ ପ୍ରିୟ। ଗେଣ୍ଡୁ ମାଳ ଦୁଇଟା ମୁଁ ଆଣିଛି। ତା ସହିତ ଆପଣମାନେ ଦେଖନ୍ତୁ, ଦେଖାଇ ଦେଉଛି ମାଆଙ୍କୁ ଯେଉଁ ଦୁବ, ବରକୋଳି ପତ୍ର, ତା ସହିତ ସୋରିଷ ଫୁଲ। ଆପଣମାନେ ଦେଖୁଥିବେ ଗୋଟେ ସୋରିଷ ଫୁଲ ହେଉଛି ଅତୀବ ପ୍ରିୟ ମାଆଙ୍କର।
ଏହି ସମୟରେ ନିହାତି ଭାବରେ ଯଦି ସୋରିଷ ଫୁଲ ପାଉଛନ୍ତି, ମାଆଙ୍କ ପାଇଁ ଆଣନ୍ତୁ। ମାଣବସା ପୂଜାରେ ମାଆଙ୍କୁ ସୋରିଷ ଫୁଲ ଦିଅନ୍ତୁ। ଯେହେତୁ ପ୍ରଭୁ ନାରାୟଣଙ୍କର ହଳଦୀ ରଙ୍ଗ ଅତ୍ୟନ୍ତ ପ୍ରିୟ, ତେଣୁ ହଳଦୀ ରଙ୍ଗର ମଣ୍ଡା ଫୁଲ ଏବଂ ସୋରିଷ ଫୁଲ, ଧଳା ଏବଂ ହଳଦିଆ ରଙ୍ଗର ଯାହା ପୁଷ୍ପ ପାଉଛନ୍ତି, ନିଶ୍ଚିତ ଭାବରେ ମାଆଙ୍କୁ ଦିଅନ୍ତୁ। ତା ସହିତ ଏଇଠି ଆଖୁ ଅଛି। ସ୍ୱତନ୍ତ୍ର ଭାବରେ ମାଣବସା ପୂଜାର ଇଏ ହେଉଛି ବିଧି ଯେ ମୂଳା ଏବଂ ଆଖୁ। ଆପଣମାନେ ଦେଖୁଥିବେ, ମୂଳା ମଧ୍ୟ ମୁଁ ରଖିଛି। ଏଠି ଗୋଟିଏ ମୂଳା ଅଛି, ଆଉ ଗୋଟେ ବିଡ଼ା ମୂଳା ମଧ୍ୟ ଅଛି। ଏଇ ମୂଳା ମଧ୍ୟ ମାଆଙ୍କୁ ମାଣବସା ପୂଜା ସମୟରେ ଦିଆଯାଏ। ତେଣୁ ମୂଳା, ଆଖୁ, ବିବିଧ ପ୍ରକାର ନୂଆ ଶସ୍ୟ, ନୂଆ ପରିବା ଯାହା ଆସିଥାଏ, ମାଆଙ୍କ ପୂଜା ସମୟରେ ମାଆଙ୍କୁ ଏହି ସମୟରେ ଦିଆଯାଏ। ତା ସହିତ ଅଁଳା ଡାଳ, ମା ଲକ୍ଷ୍ମୀ ନିଜେ ଅଁଳା ନବମୀରେ ଆମେ ମା ଲକ୍ଷ୍ମୀ ସ୍ୱରୂପା ଅଁଳା ବୃକ୍ଷକୁ ପୂଜା କରିଥାଉ। ଅଁଳା ଡାଳ ନିଶ୍ଚିତ ଭାବରେ ଯଦି ପାଉଛନ୍ତି ଆଣନ୍ତୁ। ଅଁଳା କୋଳି, ଅଁଳା ଡାଳ ଏବଂ ତା ସହିତ ଦୁବ, ବରକୋଳି ପତ୍ର ସେ ପୂଜା ଦୋକାନରେ ସେ ବାନ୍ଧିକି ସବୁ ଏକାଠି କରିକି ଦେଇଛି। ଆପଣମାନେ ମଧ୍ୟ ପୂଜା ଦୋକାନରୁ ଯଦି ଆଣିବେ, ଏକା ସାଙ୍ଗରେ ସବୁ ଜିନିଷ ପାଇଯିବେ। ତା ସହିତ ଦୁବ, ବରକୋଳି ପତ୍ର, ଅଁଳା ଡାଳ ଏବଂ ଆମ୍ବ ପତ୍ର ଏସବୁ ଗୋଟେ ଜାଗାରେ ଆସିଛି। ସୋରିଷ ଫୁଲ, ଆଖୁ ଏବଂ ମୂଳା। ତା ସହିତ ମାଆଙ୍କର ପଦ୍ମ ପୁଷ୍ପ ଅତ୍ୟନ୍ତ ପ୍ରିୟ। ପଦ୍ମ ପୁଷ୍ପ ଗୋଟେ ଆଣିଛି, କାଲିକି ଫୁଟିଯିବ। କଢ଼ ଅବସ୍ଥା, ତା ଭିତରେ ପଦ୍ମ ଫୁଲ ଯେଉଁଟା ଫୁଟିଥିବ ସେଇଟା ହିଁ ମାଆଙ୍କୁ ଦିଆଯିବ। ମା ନିଜେ ପଦ୍ମ, ପଦ୍ମାଳୟା, ତାଙ୍କୁ କୁହାଯାଏ ପଦ୍ମିନୀ, ପଦ୍ମା, ପଦ୍ମାଳୟା। ଏବଂ କିଛି ଖୁଚୁରା ଗେଣ୍ଡୁ ଫୁଲ। ମାଆଙ୍କର ବିବିଧ ସଜ, କାରଣ ମା ନିଜେ ମଧ୍ୟ ଆଭୂଷଣ ପ୍ରିୟା ଯେପରି, ସେପରି ଭାବରେ ସାଧାରଣତଃ ପୁଷ୍ପ ମାଆଙ୍କର ଅତ୍ୟନ୍ତ ପ୍ରିୟ। ତା ସହିତ ମାଆଙ୍କର ଯେଉଁ ବିବିଧ ସଜ ମଧ୍ୟରେ ଯାହା ଯାହା ଜିନିଷ ତାଙ୍କର ଆସିଛି ପୂଜା ସଜ ପାଇଁ ଯାହା ନିହାତି ଆବଶ୍ୟକ, ଆପଣମାନେ ତାକୁ ଦେଖି ରଖନ୍ତୁ। ଯେପରି ଭାବରେ ମାଆଙ୍କୁ ଆମେ ବିବିଧ ପ୍ରକାର ମାଳି ଦେଇଥାଉ, ସେହିପରି ଶଙ୍ଖା, ସିନ୍ଦୁର, ତାଙ୍କର ଆସ୍ଥାନ, ଏ ଆସ୍ଥାନରେ ମା ବସିବେ। ଯେଉଁ ଖଟୁଳି ଆପଣ ଦେଖିଲେ, ଖଟୁଳି ଉପରେ ଏଇ ଆସ୍ଥାନ ପଡ଼ିବ, ଏଇ ଆସ୍ଥାନ ଉପରେ ହିଁ ମା ବସିବେ। ଇଏ ହେଉଛନ୍ତି ମାଆଙ୍କର ଓଢ଼ଣୀ। ମାଆଙ୍କୁ ଓଢ଼ଣୀ ଦିଆଯିବ, ବସ୍ତ୍ର ଦିଆଯିବ, ଓଢ଼ଣୀ ଦିଆଯିବ। ସାଧାରଣତଃ ଧଳା ରଙ୍ଗର ନାଲି ଧଡ଼ି ବିଶିଷ୍ଟ ଶାଢ଼ୀ ଦିଆଯାଏ, ନହେଲେ ଏହିପରି ଭାବରେ ଓଢ଼ଣୀ ମଧ୍ୟ ଆପଣ ଆଣିପାରିବେ। ତା ସହିତ ଶୁକ୍ଳ ଧାନ, ମାଣବସା ପୂଜାର ଗୋଟିଏ ବିଶେଷ ବିଧି ହେଉଛି ଶୁକ୍ଳ ଧାନ ଦିଆଯାଏ। ଏବଂ ତା ସହିତ ମାଆଙ୍କର ଯାହା ସଜ ସହିତ ନିଶ୍ଚିତ ଭାବରେ କଜଳ ଗୋଟେ ରଖିବେ, ଅଳତା ରଖିବେ, ଶଙ୍ଖା ସିନ୍ଦୁର ରଖିବେ, ପାନିଆ ଦର୍ପଣ ରଖିବେ। ଏସବୁ ମାଆଙ୍କର ଖଟୁଳିରେ ହିଁ ରହିବ। ଏପରି ଦେଖୁଛନ୍ତି, ଇଏ ହେଉଛି ନୂଆ ବିରି। ଯେପରି ଭାବରେ ମୁଁ କହିଲି, ନୂଆ ଶସ୍ୟ ମାଆଙ୍କୁ ଦିଆଯାଏ, ନୂଆ ମୁଗ, ନୂଆ ବିରି, ନୂଆ ଚାଉଳ ଏସବୁ ଦିଆଯାଏ। ତା ସହିତ ଯେଉଁ ପୂର୍ଣ୍ଣକୁମ୍ଭ କଳସ ବସାଇବା ସହିତ ଯେଉଁ ଧାନ ମାଣ ବସାଇବେ, ଧାନ ମାଣରେ ତିନୋଟି ଗୁଆ ଦେବେ। ପାଞ୍ଚଟି ଗୁଆ ଆଣିଛି, ତିନୋଟି ଗୁଆ ଧାନ ମାଣ ଉପରେ ଦେବେ। ଇଏ ହେଉଛି ମାଆଙ୍କର ଦର୍ପଣ। ତାଙ୍କ ମୁଖ ଦେଖାଇବେ। ଶୃଙ୍ଗାର କରିସାରିବା ପରେ ମାଆଙ୍କୁ ତାଙ୍କର ମୁଖ ଦେଖାଇବେ ଏବଂ ତିନୋଟି ଗୁଆ ରଖିବେ। ତିନୋଟି ଗୁଆ ଉପରେ ଧାନ ମେଣ୍ଟିକୁ ରଖିବେ। ସ୍ୱତନ୍ତ୍ର ଭାବରେ ଧାନ ମାଣ ଓଷାର ଯାହା ବିଶେଷ ବିଧି, ତାହା ହେଉଛି ଧାନ ମେଣ୍ଟି। ମା ଲକ୍ଷ୍ମୀଙ୍କର ଧାନ ମାଣିକା ପୂଜାର ବିଶେଷ ଆକର୍ଷଣ ହେଉଛି ଏବଂ ସ୍ୱତନ୍ତ୍ରତା ହେଉଛି ଏହି ଧାନ ମେଣ୍ଟି, ଯାହାକୁ ଧାନ ଗହଣୀ ବା ଧାନ ଗୁଚ୍ଛ ବୋଲି କୁହାଯାଏ। ତେଣୁ ନିଶ୍ଚିତ ଭାବରେ ଧାନ ମାଣ ଯେତେବେଳେ ଆପଣ ବସାଇବେ, ଧାନ ମାଣିକା ଓଷା ପାଳନ କରୁଛନ୍ତି, ଏହି ଧାନ ମେଣ୍ଟି ବା ଧାନ ମେଣ୍ଟା ବୋଲି କିଏ କିଏ କହନ୍ତି, ଧାନ ମେଣ୍ଟି ବୋଲି କହନ୍ତି, ଧାନ ଗହଣୀ ବୋଲି କହନ୍ତି। ସୁନ୍ଦର ଭାବରେ ଦେଖନ୍ତୁ, ଗୋଟେ ସୁନ୍ଦର ଧାନ ମେଣ୍ଟି ମୁଁ ଆଣିଛି। ସାଧାରଣତଃ ଆଗରୁ ଗାଁ ଗହଳିମାନଙ୍କରେ ଏହାକୁ ସୁନ୍ଦର ସୁନ୍ଦର ଭାବରେ ବୁଣୁଥିଲେ। ବର୍ତ୍ତମାନ ମଧ୍ୟ ସହରରେ ବିବିଧ ପ୍ରକାର ବିଭିନ୍ନ ଭାବରେ ମଧ୍ୟ ଧାନ ମେଣ୍ଟି ଉପଲବ୍ଧ ହେଉଛି। ଆପଣମାନେ ଦେଖୁଥିବେ ସୁନ୍ଦର ଧାନ ମେଣ୍ଟିଟିଏ। ଏହାକୁ ଯେଉଁ ଧାନ ମାଣ ଆପଣ ବସାଇବେ, ତା ଉପରେ ତିନୋଟି ଗୁଆ ଦେବେ, ପୁଷ୍ପ ଦେବେ, ତା ଉପରେ ଏହି ଧାନ ମେଣ୍ଟିକୁ ଦେବେ। ସେଥିରେ ତାପରେ ଚନ୍ଦନ ସିନ୍ଦୁର ଦେବେ, ଫୁଲ ଦେବେ ଏବଂ ନବବଧୂ ଭଳିଆ ମାଆଙ୍କୁ ସଜାଇବେ। ପ୍ରତୀକାତ୍ମକ ଭାବରେ ଧାନ ମାଣ ଉପରେ ଧାନ ମେଣ୍ଟିକୁ ରଖି ମାଆଙ୍କୁ ନବବଧୂ ଭାବରେ ସଜାଯାଏ। ବସ୍ତ୍ର ଦେଇ, ଓଢ଼ଣୀ ଦେଇ, ସିନ୍ଦୁର, ଶଙ୍ଖା, କଜଳ ଏସବୁକୁ ଦେଇ ମାଆଙ୍କୁ ସ୍ୱତନ୍ତ୍ର ଭାବରେ ଖଟୁଳିରେ ଧାନ ମାଣିକା ଓଷାରେ ଏହି ଧାନ ମେଣ୍ଟି ଏବଂ ଧାନ ମାଣ ଦେଇ ବସାଇବେ। ଏଠି ଦେଖୁଛନ୍ତି ନୂଆ ଅରୁଆ ଚାଉଳ। ଏହି ନୂଆ ଅରୁଆ ଚାଉଳରେ ଝୋଟି ଚିତା ପକାଇବା ସହିତ ଏହି ଅରୁଆ ଚାଉଳରେ ହିଁ ସାଧାରଣତଃ ଆମେ କ୍ଷୀରି ଖେଚୁଡ଼ି କରି ମାଆଙ୍କୁ ଭୋଗ ଦେଇଥାଉ। ପ୍ରଥମ ପାଳିରେ ଯେପରି ଭାବରେ କୁହାଯାଏ ତରଣ ବା ଅଟକାଳି ଦିଆଯାଏ, ଦ୍ୱିତୀୟ ପାଳିରେ ଚିତଉ ପିଠା ଦିଆଯାଏ, ତୃତୀୟ ପାଳିରେ ଦଧି ଅନ୍ନ ଦିଆଯାଏ ଏବଂ ଚତୁର୍ଥ ପାଳିରେ ମାଆଙ୍କୁ ଦିଆଯାଏ ମଣ୍ଡା ପିଠା କ୍ଷୀରି। ଇଏ ଚାରୋଟି ସ୍ୱତନ୍ତ୍ର ଭୋଗ ସହିତ ମାଆଙ୍କୁ ଆପଣ ଶଙ୍ଖୁଡ଼ି ଭୋଗ ଦେଇପାରିବେ ମଧ୍ୟାହ୍ନ ଧୂପ ସମୟରେ। ସେଥିପାଇଁ ନୂଆ ଅରୁଆ ଚାଉଳ ଆଣିଛି। ନୂଆ ଅରୁଆ ଚାଉଳରେ ମୁଗ ଡାଲି, ଏ ମୁଗ ଡାଲି ମାଆଙ୍କ ପାଇଁ ସ୍ୱତନ୍ତ୍ର ପୂଜା ପାଇଁ ଆସିଛି।
ନୂଆ ଅରୁଆ ଚାଉଳ, ମୁଗ ଡାଲି, ଘିଅ, ସେଥିରେ ଟିକେ ଜିରା ପକାଇ ଅଦା ହେଙ୍ଗୁ ଦେଇ ଆପଣ ସ୍ୱତନ୍ତ୍ର ଭାବରେ କାନିକା ଖେଚୁଡ଼ି ପ୍ରସ୍ତୁତ କରି ମାଆଙ୍କୁ ମଧ୍ୟାହ୍ନ ଧୂପ ସମୟରେ ଦେଇପାରିବେ ଏବଂ ନୂଆ ଅରୁଆ ଚାଉଳରେ ହିଁ କ୍ଷୀରି ପ୍ରସ୍ତୁତ କରିପାରିବେ। ଚାରୋଟି ସ୍ୱତନ୍ତ୍ର ଭୋଗ ବ୍ୟତୀତ ମଧ୍ୟାହ୍ନ ଧୂପ ସମୟରେ ଆପଣମାନେ ବିବିଧ ପ୍ରକାର କାନିକା, ଖେଚୁଡ଼ି, କ୍ଷୀରି, ଡାଲି, ଡାଲମା, ଶାଗ ଭଜା ଏସବୁ ମଧ୍ୟ ମାଆଙ୍କୁ ଦେଇପାରିବେ, ପଣା ଭୋଗ ଦେଇପାରିବେ ଏବଂ ବିଶେଷ ଭାବରେ ମୂଳା ଶାଗ ମାଆଙ୍କୁ ଏହି ସମୟରେ ଦିଆଯାଏ। ମୂଳା ଭୋଗ କରାଯାଏ, ମୂଳା ବିଡ଼ା ରଖାଯାଏ ଏବଂ ମୂଳା ଶାଗରେ ମଧ୍ୟ ଆପଣମାନେ ମାଆଙ୍କୁ ଭୋଗ ନୈବେଦ୍ୟ ଦେଇପାରିବେ। ତାପରେ ଦେଖନ୍ତୁ, କିଛି ପୁରୁଣା ଚାଉଳ ନୂଆ ଚାଉଳ ମିଶାମିଶି କରି ମୁଁ ରଖିଛି। ଏ ଚାଉଳରେ ଯେତେବେଳେ ପୂର୍ଣ୍ଣକୁମ୍ଭ କଳସ ବସିବେ, ସେଇ କଳସରେ ତଳେ ଗୋଟେ ଥାଳି ରଖି ଥାଳି ଉପରେ ଏହି ଚାଉଳକୁ ରଖି ପୂର୍ଣ୍ଣକୁମ୍ଭ କଳସ ବସିବେ। ତା ସହିତ ମାଆଙ୍କର ଆଉ ଯାହା ଯାହା ସଜ ଆବଶ୍ୟକ ପୂଜା ପାଇଁ, ଯେମିତିକି ଗଙ୍ଗା ଜଳ ଆବଶ୍ୟକ ଏବଂ ମାଜଣା ପାଇଁ ମୁଁ କହିଥିଲି ଭିଡ଼ିଓରେ ଯେ ଚନ୍ଦନ, କର୍ପୂର, ଚୁଆ, କେଶର ଏସବୁ ମଧ୍ୟ ଆବଶ୍ୟକ। ତେଣୁ ଇଏ ରହିଛି ହଳଦୀ। ସ୍ୱତନ୍ତ୍ର ଭାବରେ ମା ଲକ୍ଷ୍ମୀଙ୍କର ପିତ୍ତଳ ମୂର୍ତ୍ତି ଯଦି ଆପଣମାନେ ରଖିଛନ୍ତି, ହଳଦୀରେ ମାଜଣା କରାଯାଏ। ହଳଦୀ, ଚନ୍ଦନ ଏବଂ କର୍ପୂର, କେଶର, ଅଁଳା ଗୁଣ୍ଡ। ତେଣୁ ଇଏ ରହିଛି ସବୁ ମାଆଙ୍କର ମାଜଣା ସଜ, ଗଙ୍ଗା ଜଳ, ତା ସହିତ କିଛି ନିର୍ମାଲ୍ୟ ମଧ୍ୟ ମୁଁ ରଖିଛି। ମାଆଙ୍କର ସିନ୍ଦୁର ରହିଛି, ମହୁ ରହିଛି, ହଳଦୀ ଖଣ୍ଡ ରହିଛି ଏବଂ ପଇତା ରହିଛି। ଯାହା ଯାହା ମାଆଙ୍କର ଏଠି ମାଜଣା ସଜ ମଧ୍ୟ ତାକୁ ମଧ୍ୟ ସଜାଡ଼ିକି ରଖିଛି। ଏଠି କିଛି ଗୁଜୁରାତି ଲବଙ୍ଗ ରହିଛି ମଧ୍ୟ ମାଆଙ୍କୁ ତାଙ୍କର ଦେବା ପାଇଁ। ଖାଇସାରିଲା ପରେ ତାମ୍ବୁଳ ଯେତେବେଳେ ତାଙ୍କୁ ଦିଆଯିବ, ପାନ ଦିଆଯିବ, ତାଙ୍କୁ ଗୁଜୁରାତି ଦିଆଯିବ। ଏଇଠି ଦେଖନ୍ତୁ, କିଛି ଗୁଆ ରଖିଛି। କିଛି ଗୁଆ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଗୁଆ କଉଡ଼ି ମଧ୍ୟ ରହିଛି। କଉଡ଼ି ଆପଣ ଦୁଇଟି ରଖିପାରିବେ, ତିନୋଟି ରଖିପାରିବେ। ଲକ୍ଷ୍ମୀନାରାୟଣଙ୍କ ନାଁରେ ଦୁଇଟି ଗୁଆ ମଧ୍ୟ ରଖିପାରିବେ ଏବଂ ଦୁଇଟି କଉଡ଼ି ରଖିପାରିବେ ବା ମାଣ ଉପରେ ଯଦି ପୂଜା କରୁଛନ୍ତି, ତିନୋଟି ଗୁଆ ନିଶ୍ଚିତ ଭାବରେ ରଖିବେ। ତା ସହିତ ମାଣ ଧାନ ତଳେ ଧାନ ମାଣ ରଖିବେ, ତା ତଳେ ଅନ୍ୟ ମାଣ ଗୁଡ଼ିକ ରଖିବେ ଛୋଟ ଛୋଟ। ମୁଁ ତ ଏମିତି ରଖେ। ନୂଆ ମୁଗ, ନୂଆ ବିରି, ନୂଆ ଚାଉଳ ଦେଇ ସେଥିରେ ଖଣ୍ଡେ ଖଣ୍ଡେ ହଳଦୀ ମଧ୍ୟ ପକାଇବେ। ଏଇ ହଳଦୀକୁ ଭିଜେଇକି ମଧ୍ୟ ଆପଣ ଯେତେବେଳେ ମା ଲକ୍ଷ୍ମୀଙ୍କର ମାଜଣା କରିବେ, ତାକୁ ମଧ୍ୟ ଦେଇପାରିବେ ଏବଂ ଯାହା ଆବଶ୍ୟକ ପୂଜାରେ ହଳଦୀ ଯେତେବେଳେ ଆବଶ୍ୟକ ପଡ଼ିବ, ତାକୁ ଭିଜେଇକି ମଧ୍ୟ ହଳଦୀ ଦେଇପାରିବେ। ସେଥିପାଇଁ ମୁଁ ଏ ହଳଦୀକୁ ମଧ୍ୟ ରଖିଛି। ତା ସହିତ ମାଆଙ୍କର ପୂଜା ଫଳ ଭୋଗ ସକାଳ ସମୟରେ ଯେମିତି ଭାବରେ ପୂଜା କରାଯାଏ, ସାଧାରଣତଃ ଶୁଖିଲି ଭୋଗ, ଖଇ, କୋରା, ଉଖୁଡ଼ା, ଫଳ, କିଛି ଫଳ ଆଣିଛି, ସେଉ ଆଣିଛି, କମଳା ଆଣିଛି, କଦଳୀ ଆଣିଛି। ଇଏ ରହିଛି ଦୀପ। ସାଧାରଣତଃ ଏହି ଦୀପ ଗୁଡ଼ିକ ଆମର ସନ୍ଧ୍ୟା ସମୟରେ ଦୀପ, ଏହି ଦୀପକୁ ଦିଆଯାଏ। ଏ କୁନି କୁନି ଦୀପ ଗୁଡ଼ିକ କାର୍ତ୍ତିକ ମାସ ସାରା ସନ୍ଧ୍ୟା ସମୟରେ ବିବିଧ ସମୟରେ ଆପଣ ମାଟି ଦୀପ କିଛି ରଖିଥିବେ, କାରଣ ପିତ୍ତଳ ଦୀପ ସହିତ ମାଟି ଦୀପ ମଧ୍ୟ ବହୁତ ସମୟରେ ଆବଶ୍ୟକ ପଡ଼ିଥାଏ। ଯେତେବେଳେ କି ସାଙ୍ଗେ ସାଙ୍ଗେ ଆମେ ବାହାରେ ଦେଇଥାଉ, ଚଉରା ମୂଳେ ଦେଇଥାଉ, ଏଇ ଦୀପ ଗୁଡ଼ିକ ଆବଶ୍ୟକ ହୋଇଥାଏ। ତେଣୁ କିଛି ଦୀପ ରହିଛି, ଦେଖିପାରୁଥିବେ। ତା ସହିତ ଦେଖନ୍ତୁ, ଇଏ ରହିଛି ଯେତେବେଳେ ମାଆଙ୍କର ପୂଜା କରାଯିବ ସକାଳ ସମୟରେ, ମଧ୍ୟାହ୍ନ ସମୟରେ, ସନ୍ଧ୍ୟା ସମୟରେ ଏଇ ଦୁଇଟି ଦୀପ ରହିଛି, ଦେଖିପାରୁଥିବେ। ଇଏ ଏଇ ଦୀପଟି ରହିଛି ମଧ୍ୟାହ୍ନ ଧୂପ ସମୟରେ ମାଆଙ୍କୁ ଦିଆଯିବ ଏବଂ ଏଇ ଦୀପ ରହିଛି ସକାଳେ ସନ୍ଧ୍ୟା ସମୟରେ ଦିଆଯିବ। ଯେତେବେଳେ ଆପଣମାନେ ଦୀପ କିଣିବେ, ସଦାସର୍ବଦା ଦେଖିବେ ଦୀପର ମୁଖଟି କିପରି ଭାବରେ ମାଆଙ୍କ ଆଡ଼କୁ ବା ଦେବଦେବୀଙ୍କ ଆଡ଼କୁ ରହିଥିବ। ଏଇ ମୁଖଟି ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ମାଆଙ୍କ ଆଡ଼କୁ ରହିଥିବ। ଉର୍ଦ୍ଧ୍ୱମୁଖୀ ଦୀପ ସାଧାରଣତଃ ଯେତେବେଳେ ଆମେ ଅଖଣ୍ଡ ଦୀପ ଜଳାଇଥାଉ, ଉର୍ଦ୍ଧ୍ୱମୁଖୀ ଦୀପ ଆମେ ରଖିଥାଉ। ଏଇ ଦୀପଟି ହେଉଛି ଅଖଣ୍ଡ ଦୀପ। ଅଖଣ୍ଡ ଦୀପ ମଧ୍ୟ ଆପଣମାନେ ଚାହିଁଲେ ଦେଇପାରିବେ। ଏପରି ଭାବରେ ତାର କଭର୍ ଦେଇ ଅଖଣ୍ଡ ଦୀପ ମଧ୍ୟ ଆପଣମାନେ ଚାହିଁଲେ ମାଆଙ୍କ ପୂଜା ସମୟରେ ଦେଇପାରିବେ। ତା ସହିତ ଯେତେବେଳେ ଚାରିପାଳି ପୂଜା ରହିବ, ସାଧାରଣତଃ ମୁଁ ଏଇ ତିନି ପାଳି ପୂଜା କରିବି ଏବଂ ମାଘ ପାଳିରେ, ମାଘ ଗୁରୁବାର ପାଳିରେ ଗୋଟିଏ ଗୁରୁବାର ପାଳି କରି ତାକୁ ଉଜେଇବି। ତେଣୁ ସେଥିପାଇଁ ଏଇଭଳି ଦୀପଟେ ମଧ୍ୟ ରଖିଛି। 4-5 ପ୍ରକାର ଦୀପ ମୁଁ ରଖିଛି ଏବଂ ତା ସହିତ ଅନ୍ୟ ସମୟରେ ଯେତେବେଳେ ପୂଜା ପାଇଁ ଛୋଟ ମାଟି ଦୀପ ଗୁଡ଼ିକ ରଖିଛି। ଏଭଳି ଦୀପ ଏବଂ ଏଇଭଳି ଦୀପ ତିନୋଟି ମଧ୍ୟ ଛୋଟ ଛୋଟ ଦୀପ ଆହୁରି ମଧ୍ୟ ରହିଛି। ଏବଂ ତା ସହିତ ମାଆଙ୍କର ଯାହା ଯାହା ସଜ ତାକୁ ସବୁ ସଫା କରି ରଖିବେ, ଯେପରିକି ଧୂପ ଦାନି ଏବଂ ଆଳତି ଦାନି, ଯାହା ଯାହା ସଜ ଏଥିରେ ମଧ୍ୟ ରହିଛି ମାଆଙ୍କର, ତାକୁ ସବୁ ସଫା କରାଯାଇ ଭଲ ଭାବରେ ତାକୁ ରଖିବେ, ସଜେଇକି ରଖିବେ। ଏବଂ ମାଆଙ୍କ ପାଇଁ ଯେତେବେଳେ ଆପଣ ଦୀପ ଦେବେ, ସାଧାରଣତଃ କିଛି ବଳିତା ନିହାତି ଭାବରେ ରଖିଥିବେ। ଏଭଳି ବଳିତା ରହିଛି, ଏଇ ପ୍ରକାର ବଳିତା ରଖିପାରିବେ, ନଚେତ୍ ଏଇ ପ୍ରକାର ବଳିତା ମଧ୍ୟ ରଖିପାରିବେ। ଦୁଇ ପ୍ରକାର ବଳିତା ଆପଣମାନେ ସଦାସର୍ବଦା ଠାକୁର ଘରେ ରଖିଥିବେ, ଯଦ୍ୱାରା କି ସକାଳେ ସନ୍ଧ୍ୟାବେଳେ ଆପଣମାନେ ଦୀପ ଦେଇପାରିବେ, ଧୂପ ଦେଇପାରିବେ। ଧୂପ ପୂଜା କରିବା ସମୟରେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ ଦେବେ। ଏବଂ ଧୂପକାଠି ମଧ୍ୟ ଏଇ ମହୀଶୂର ସ୍ୟାଣ୍ଡେଲର ଧୂପକାଠି ରହିଛି। ଗୋଟେ ପାଖାପାଖି 500 ଖଣ୍ଡେ ଧୂପକାଠି ମଧ୍ୟ ରହିଛି। ଇଏ ଝୁଣା ଧୂପ କିଛି ରଖିଛି।
କାରଣ ଆଜିକାଲି ତ ବହୁତ କେମିକାଲ ଧୂପକାଠି ବଜାରକୁ ଆସୁଛି, ତେଣୁ ଝୁଣା ଧୂପ ତା ସହିତ ମହୀଶୂର ଚନ୍ଦନ ଧୂପକାଠି ମଧ୍ୟ ତା ରହିଛି। ଏଠି ଗୋଟେ ଦେଖୁଛନ୍ତି ମାଆଙ୍କର ସ୍ନାନ ମାଜଣା ପାଇଁ ଚୁଆ ତେଲ। ଯେତେବେଳେ ଦେବଦେବୀଙ୍କର ଆପଣମାନେ ସ୍ନାନ କରାଇବେ, ମନେ ରଖିବେ ଚୁଆ ତେଲ ଟିକେ ଦେଇ ମାଆଙ୍କୁ ମାଜଣା କରାଇବେ ବା ଦେବଦେବୀଙ୍କୁ ମାଜଣା କରାଇବେ, ଆହୁରି ତାଙ୍କର ମୂର୍ତ୍ତି ଗୋଟେ ଚିକ୍ ଚିକ୍ ହୋଇ ଉଠିବ, ଉଜ୍ଜଳତାରେ ସମୁଦ୍ଭାସିତ ହୋଇ ଉଠିବ। ଏଠି ରହିଛି ମାଆଙ୍କ ପାଇଁ ଝୁଣା, କାରଣ ଧୂପ ଦୀପ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ପଞ୍ଚୋପଚାର ବିଧିରେ ମାଆଙ୍କର ପୂଜା କରାଯାଏ। ଏ ଭିଡ଼ିଓଟି ଏଇଥିପାଇଁ ମୁଁ ପ୍ରସ୍ତୁତ କଲି, ଆପଣମାନଙ୍କ ମଧ୍ୟରୁ ଅନେକ ଦର୍ଶକ ପ୍ରଶ୍ନ ପଚାରିଥିଲେ କେଉଁ ବିଧିରେ କ'ଣ ପୂଜା କରିବେ, କ'ଣ କ'ଣ ସାମଗ୍ରୀ ଆଣିବେ। ଏପରି ଭାବରେ ଯାହା ଯାହା ଜିନିଷ ଆଣିଥିଲି ସେଥିରୁ କିଛି କିଛି ମୁଁ ଆପଣମାନଙ୍କୁ କହିଦେଲି। ସାଧାରଣତଃ ମାଆଙ୍କର ମାଣବସା ପୂଜା ପାଇଁ ଏହି ଏହି ସାମଗ୍ରୀ ଗୁଡ଼ିକ ନିହାତି ଆବଶ୍ୟକ। ତା ଛଡ଼ା ଆପଣମାନେ ତାକୁ ଅଧିକ ଭାବରେ ଆଣିପାରିବେ ବା କମ୍ ଭାବରେ ଆଣିପାରିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ନିହାତି ଭାବରେ ଏହିସବୁ ସାମଗ୍ରୀ ଗୁଡ଼ିକୁ ଆପଣମାନେ ଆଗରୁ କିଣିକି ରଖନ୍ତୁ ଏବଂ ବୁଧବାର ଦିନ ଆପଣଙ୍କର ଯେଉଁ ମାଣ ହାଣ୍ଡି ବା ମାଣ ପେଡ଼ି ରଖିଥିବେ, ସେଥିରେ ତାକୁ କାଢ଼ି ଯାହା ଯାହା ଜିନିଷ ଆର ବର୍ଷର ରଖିଥିବେ, କିଛି ପୁରୁଣା ସାମଗ୍ରୀ, ପୁରୁଣା ଆଭୂଷଣ ଚାହିଁଲେ ମଧ୍ୟ ଦେଇପାରିବେ। ତା ସହିତ ଏଇ ନୂଆ ସାମଗ୍ରୀ ସହିତ ମିଶାଇ ଯାହା ପୂଜା ପରେ ମଧ୍ୟ ଆପଣ କିଛି କିଛି ସେଥିରେ ରଖିବେ। ତେଣୁ ମାଣହାଣ୍ଡି ମାଆଙ୍କର ସ୍ୱତନ୍ତ୍ର ଭାବରେ ଥାଏ। ଇଏ ଥିଲା ମାଆଙ୍କର ପୂଜା ସଜ। ତା ସହିତ ମାଆଙ୍କ ଭୋଗ ପାଇଁ କିଛି ଧଳା ଉଖୁଡ଼ା ମଧ୍ୟ ରଖିଥିବେ ଯେତେବେଳେ, କାରଣ ମାଆଙ୍କୁ ସାଧାରଣତଃ ଭୋଗ ଦିଆଯାଏ, ଧଳା ଉଖୁଡ଼ା ରଖିଥିବେ। ଏବଂ ଯେତେବେଳେ ଆପଣ ସନ୍ଧ୍ୟା ସମୟରେ, ସକାଳ ସମୟରେ ପୂଜା କରୁଛନ୍ତି, ଫଳ ଭୋଗ ସହିତ କିଛି ଉଖୁଡ଼ା ଭୋଗ ଦେବେ, ପିଠା ଦେବେ, ଆରିସା, କାକରା, ମଣ୍ଡା ଯାହା ପାରୁଛନ୍ତି ଆପଣଙ୍କ ସାଧ୍ୟ ମତେ ଆପଣ ପୂଜା କରିବେ। ତେଣୁ ପବିତ୍ର ମାର୍ଗଶିର ମାସର 4 ପାଳି 5 ପାଳି ଗୁରୁବାରରେ ଯେତେବେଳେ ମାଆଙ୍କ ପୂଜା କରିବେ, ଶ୍ରଦ୍ଧାର ସହିତ ଭକ୍ତିର ସହିତ ପୂଜା କରନ୍ତୁ। ଏବଂ ଇଏ ଗୋଟିଏ ହେଉଛି ଧୂପଦାନୀ, ଆପଣମାନେ ଦେଖିପାରୁଥିବେ